ନମସ୍କାର। ଆଜି ହେଉଛି 17 ଅକ୍ଟୋବର 2025। ପୁଣି ଥରେ ମୋହନ ମାଝୀ ଦେଇଛନ୍ତି ବଡ଼ ଘୋଷଣା ଦୀପାବଳି ଉପଲକ୍ଷେ। ଆପଣଙ୍କୁ କିଛି ଅନୁରୋଧ କରୁଛୁ, ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଓଡ଼ିଶାର ଅଛି, ଯାହା ହେଉଛି ବର୍ଷା ଉପଲକ୍ଷେ ବି ବଡ଼ ଖବର ଆସୁଛି ବଙ୍ଗୋପସାଗରରୁ। ଦୀପାବଳି ପୂର୍ବରୁ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଘୋଷଣା କରିଛନ୍ତି ମହଙ୍ଗା ଭତ୍ତାରେ 3% ବୃଦ୍ଧି। କେବଳ ସେତିକି ନୁହେଁ, ପେନ୍ସନଭୋଗୀମାନଙ୍କ ପାଇଁ ମଧ୍ୟ ଟିଆର୍ରେ 3% ବୃଦ୍ଧି କରାଯାଇଛି। ଅକ୍ଟୋବର ମାସରୁ ସେମାନେ ଏହି ବ୍ୟତୀତ ରାଶି ପାଇବେ। ଏହି ନିଷ୍ପତ୍ତି ଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ପେନ୍ସନଭୋଗୀ ଉପକୃତ ହେବେ। ବଙ୍ଗୋପସାଗରରେ ଆଉ ଥରେ ବଢ଼ୁଛି ନୂଆ ଆବାହ ନାଟକ। ଆସନ୍ତା 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଢ଼ି ଉଠିବ ଏକ ନୂଆ ଲଘୁଚାପ କ୍ଷେତ୍ର, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହି ପରିସ୍ଥିତିରେ ଓଡ଼ିଶାର ସହ ଉପକୂଳ ଅଞ୍ଚଳରେ ପାଗରେ ଅସ୍ଥିରତା ଓ ଝଡ଼ ବର୍ଷା ସମ୍ଭାବନା ବଢ଼ିଛି। ମେଘ, ଘନା ପବନ ଜୋର ଓ ବର୍ଷା ଫେରି ଆସିପାରେ ରାଜ୍ୟରେ ଆକାଶରେ। ତେଣୁ ମାଛ ଧରିବା ଲୋକଙ୍କୁ ଓ ସମୁଦ୍ର ପରିସରକୁ ଥିବା ଲୋକମାନଙ୍କୁ ସତର୍କ ରହିବାକୁ ପାଣି ବିଭାଗ ଆହ୍ୱାନ କରିଛନ୍ତି। ଭାରତ ରୁଷଠାରୁ ଆଉ ତେଲ କିଣିବନି, ଏହି ବିସ୍ଫୋରକ ଦାବି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ମୋଦି ଦେଇଛନ୍ତି ପ୍ରତିଶ୍ରୁତି, କିନ୍ତୁ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିନାହିଁ। ବିଶେଷଜ୍ଞମାନେ କହୁଛନ୍ତି, ଟ୍ରମ୍ପ ପୂର୍ବରୁ ମଧ୍ୟ ଅନେକ ଭୁଲ ଦାବି କହିଥିଲେ। ଫିଲ୍ମ ଷ୍ଟାଇଲରେ ଅପହରଣ, 24 ଘଣ୍ଟାରେ ଉଦ୍ଧାର। କୋଣାର୍କରୁ ଅପହୃତା ଯୁବତୀଙ୍କୁ ଫେରାଇଦ୍ୱୀପରୁ ଉଦ୍ଧାର କରିଛି ପୁଲିସ ସ୍ୱତନ୍ତ୍ର ଟିମ୍। ଗତ ମଙ୍ଗଳବାର ଚଳନ୍ତା କାରରୁ ଦୁର୍ବୃତ୍ତମାନେ ଯୁବତୀଙ୍କୁ ଅପହରଣ କରିଥିଲେ। ପୁଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରି ଏବଂ ଅପହରଣରେ ବ୍ୟବହୃତ ନାଲି ରଙ୍ଗର କାର ଜବତ କରାଯାଇଛି। ପ୍ରାଥମିକ ତଦନ୍ତ ଜଣାପଡ଼ିଛି ଯେ ବ୍ୟବସାୟିକ ଶତ୍ରୁତା ହିଁ ଏହି ଅପହରଣ ପଛରେ ଥିଲା। ପୁଲିସ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ନେଇ ବିଭିନ୍ନ ଦିଗରେ ପଚରାଉଚରା ଜାରି ରଖିଛି। ଜାଗାରରେ ଗୁଜରାଟରେ ରାଜନୈତିକ ହଲଚଲ। ମୁଖ୍ୟମନ୍ତ୍ରୀ ଛାଡ଼ି ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏହା ସହିତ ରାଜ୍ୟରେ ରାଜନୈତିକ ପରିସ୍ଥିତି ଅସୁଖତା ସୃଷ୍ଟି କରିଛି। ସୂତ୍ରମାନଙ୍କ କହିବା ଅନୁସାରେ, କାଲି ହେବ ନୂଆ ବୈଠକ ଗଠନ ଓ ନୂଆ ମୁଖ୍ୟମନ୍ତ୍ରୀ ମନ୍ତ୍ରୀପଦ ନେବେ 11ଟାରେ। ଦଳୀୟ ଯୋଜନା ଅନୁସାରେ ଏହି ପଦକ୍ଷେପ ଆଗାମୀ ନିର୍ବାଚନକୁ ଲକ୍ଷ୍ୟ କରି ହେଉଛି ବୋଲି ଅନୁମାନ। କୋରାପୁଟ ଜିଲ୍ଲାରେ ଜୟନ୍ତଗିରି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଜି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ଇଂରାଜୀ ଶିକ୍ଷୟିତ୍ରୀ ଖରାପ ବ୍ୟବହାର ବିରୋଧ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ମାରି ଆନ୍ଦୋଳନ କରିଛନ୍ତି। ଅଭିଯୋଗ, ଇଂରାଜୀ ଶିକ୍ଷୟିତ୍ରୀ ଛାତ୍ରମାନଙ୍କ ଦୁର୍ବ୍ୟବହାର କରିଛନ୍ତି ଓ ପଢ଼ାରେ ଠିକ୍ରେ ନହେଲେ ଶ୍ରେଣୀରୁ ବାହାର କରିଦେଉଛନ୍ତି। 11 ଶ୍ରେଣୀରୁ 17 ଛାତ୍ରମାନଙ୍କ ମଧ୍ୟରୁ 13 ଜଣଙ୍କୁ ଶ୍ରେଣୀରୁ ହଟାଇ ଦିଆଯାଇଛି ଅଭିଯୋଗ ମଧ୍ୟ ଆସିଛି। ପୂର୍ବରୁ ଏହି ବିଷୟରେ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ ହେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଆଜି ଛାତ୍ର ଓ ଅଭିଭାବକଙ୍କ ଆନ୍ଦୋଳନ ପରେ ଅଧ୍ୟକ୍ଷ ରୋହିତ ସେଠୀ ଆଶ୍ୱାସନା ଦେଇଛନ୍ତି ଯେ ଜିଲ୍ଲାପାଳ ସହ ଆଲୋଚନା କରି ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଶ୍ୱାସନା ପରେ ଛାତ୍ରମାନେ ଆନ୍ଦୋଳନ ତ୍ୟାଗ କରିଛନ୍ତି। ଶିକ୍ଷାନୁଷ୍ଠାନରେ ଏମିତି ଘଟଣା ହେଉଥିବାରୁ ଶିକ୍ଷା ଗୁଣବତ୍ତାକୁ ପ୍ରଶ୍ନଚିହ୍ନ ରଖିଛି। ବ୍ରହ୍ମପୁର ଅନଲିଯିବ ଦୀପଦାସୀ ହତ୍ୟାକାଣ୍ଡ ରହସ୍ୟ ଖୋଲିବାକୁ ଲାଗିଛି। ବିହାରରୁ ଆସିଥିବା ସାର୍ପ ସୁଟର ତାଙ୍କ ସହଚର ରେକି ଟିମ୍ରେ ସାମିଲ ଥିଲେ। ପ୍ଲାଣ୍ଟେଡ୍ ବ୍ଲାଙ୍କରୁ ଫାୟାରିଂ କରିଥିବା ଏହି ଥ୍ରିଲିଂ ମର୍ଡର 9 ଦିନ ପରେ ପୁଲିସ ଖୋଲିଦେଲା। କ'ଣ ହେବ ଆଗକୁ କିଛି ଜଣାପଡ଼ିନାହିଁ। ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଲେକିନ୍ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଓ ଲାଇକ୍ ଓ ସବସ୍କ୍ରାଇବ୍ ଓ କମେଣ୍ଟ କରିବା ଭୁଲିବେ ନାହିଁ।